ସଞ୍ଜ ନଉ ନଉ ପଶ୍ଚିମ ଆକାଶରୁ ମାଡ଼ି ଆସେ ଘୋର ଅନ୍ଧକାର। ମାୟାବିନୀର ମାୟାଜାଲ କବ୍ଜା କରିନିଏ ଏହି ଅଞ୍ଚଳକୁ। ଅନେକ ଅଶରୀରୀଙ୍କ କବ୍ଜାକୁ ଚାଲିଯାଏ ଏହି କୋଠା। ଆଉ ଏହି ସ୍ଥାନ ଏତେ ନିଶବ୍ଦ ଓ ଭୟଙ୍କର ହୋଇଯାଇଛି, ମଣିଷ ତ ଦୂରର କଥା, ପଶୁ ପକ୍ଷୀ ବି ଏଠାକୁ ଯିବାକୁ ଭୟ କରନ୍ତି। ଦିନ ବେଳା ବି ଏହି ସ୍ଥାନରୁ ଭାସି ଆସେ ବିକଟାଳ ଶବ୍ଦ। ସେଇ ନିର୍ଜନ ସ୍ଥାନରେ ଚାରିଆଡ଼େ ନିରବତା ଖେଳିଯାଇଥିବା ବେଳେ ଦୂରରୁ ଭାସି ଆସେ ପାଉଁଜିର ରୁଣଝୁଣ ଶବ୍ଦ। ଶିଆଳ କୁକୁରଙ୍କର ବିକଟାଳ ଚିତ୍କାରରେ ଲୋକେ ଭୟରେ ଆତଙ୍କିତ ହୋଇଯାଆନ୍ତି। ଆଉ ଦିନ ବେଳା ବି ସେହି ସ୍ଥାନକୁ ଯିବାକୁ କେହି ହେଲେ ସାହସ କରିପାରନ୍ତି ନାହିଁ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଘରଟି କିଭଳି ଭାବରେ ଭାଙ୍ଗି ରୁଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କେବଳ ଭୂତପ୍ରେତ ନୁହନ୍ତି, ଏଠାରେ ସରୀସୃପ, ସାପ, ବେଙ୍ଗମାନଙ୍କର ମଧ୍ୟ ରାଜ ଚାଲିଛି। ହଁ ଆଜ୍ଞା, ଏକଥା ଶୁଣିଲା ପରେ ଆପଣମାନେ ଭାବୁଥାଇ ପାରନ୍ତି କି ଆମେ କୌଣସି ରାଜଉଆସ କିମ୍ବା ଇଂରେଜ ଅମଳର ବଙ୍ଗଳା ବିଷୟରେ କହୁଛୁ। ହେଲେ ବାସ୍ତବରେ ଏ ହେଉଛି ଏକ କଲେଜର ଛାତ୍ରୀ ନିବାସର ଦୃଶ୍ୟ, ଯେଉଁଠିକୁ ଦିନ ବେଳା ବି ଲୋକମାନେ ଯିବାକୁ ଭୟ କରନ୍ତି, ଯାହାକି ଏବେ ଭୂତ କୋଠି ପାଲଟି ଯାଇଛି। ଖାଲି ନାଁକୁ ମାତ୍ର ଘର ପଡ଼ି ରହିଛି, ହେଲେ ଘର ଭିତରେ ଆଣ୍ଠୁଏ ବହଳର ଗଛ ଗୁଛ ଛିଡ଼ା ହୋଇଛି ଆଉ ଚାରିଆଡ଼େ ସାପ ବେଙ୍ଗର ଭୟ। ଆଉ ଏ ଦୃଶ୍ୟ ହେଉଛି ନିଆଳି ସ୍ଥିତ ନିଆଳି କଲେଜ ନିକଟରେ, ଯେଉଁଠିକି ଛାତ୍ରୀ ନିବାସ ପାଲଟିଛି ଭୂତକୋଠି। ଅଧପନ୍ତରା ହୋଇ ପଡ଼ି ରହିଛି ଏହି ଛାତ୍ରୀ ନିବାସ। ଏହି ଛାତ୍ରୀ ନିବାସ ପାଇଁ 40 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଛାତ୍ରୀ ନିବାସ ସମ୍ପୂର୍ଣ୍ଣ ହୋଇନପାରି ବର୍ତ୍ତମାନ ଭୂତକୋଠି, ସାପମାନଙ୍କର ଘରରେ ପରିଣତ ହୋଇଛି। ଦୂର ଦୂରାନ୍ତରୁ ପିଲାମାନେ ଏଠାକୁ ପାଠ ପଢ଼ିବାକୁ ଆସୁଥିବା ବେଳେ ଛାତ୍ରୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି 2011 ମସିହାରେ ୟୁଜିସି ପାଣ୍ଠିରୁ 40 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଆଉ ନିଆଳି କଲେଜ ପାର୍ଶ୍ୱ ଖେଳ ପଡ଼ିଆ ନିକଟରେ ଅବସ୍ଥିତ ଛାତ୍ରୀ ନିବାସଟି 2015ରେ ନ୍ୟୁଟ୍ରାଲ ପଡ଼ିସାରିଥିଲା। ମାତ୍ର ଏହାପରେ ଛାତ୍ରୀ ନିବାସ ପାଇଁ ଆଉ ଅଧିକ ଟଙ୍କା ଆସିନପାରିବାରୁ ଅଧପନ୍ତରିଆ ହୋଇ ପଡ଼ି ରହିଛି ଏହି ଛାତ୍ରୀ ନିବାସ, ଯାହାଫଳରେ ଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୂର ଦୂରାନ୍ତରୁ ଆସୁଥିଲେ ମଧ୍ୟ ବାଧ୍ୟ ହୋଇ ପ୍ରତିଦିନ ଘରକୁ ଫେରିବାକୁ ପଡୁଛି। ତେବେ ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ଛାତ୍ରୀ ଜଣକ।
ତ ହଷ୍ଟେଲ ନଥିବାରୁ ଅସୁବିଧା ଅନୁଭବ କରାଯାଏ। ସେଥିପାଇଁ ଚାହୁଁଛୁ କି ଗୋଟେ ଗାର୍ଲସ ହଷ୍ଟେଲ ତିଆରି କରାଯାଉ। ବର୍ଷା ଦିନେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ତ ସେଥିପାଇଁ ବସ୍ ବି ଅସୁବିଧା ହେଉଛି। ସେଥିପାଇଁ ଚାହୁଁଛୁ କି ଗୋଟେ ଗାର୍ଲସ ହଷ୍ଟେଲଟେ ତିଆରି କରାଯାଉ।
କଲେଜ ପକ୍ଷରୁ ଏହି ଛାତ୍ରୀ ନିବାସକୁ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉନଥିବାରୁ ଗୃହ ଭିତରେ ଓ ବାହାରେ ବିଭିନ୍ନ ସ୍ଥାନରେ ପ୍ରବଳ ଅନାବନା ଗଛ ଉଠିଗଲାଣି।
ନିଶ୍ଚିତ ଭାବରେ ଏହା ଭଲ ପ୍ରଶ୍ନଟି ଆପଣ ପଚାରିଛନ୍ତି। ମୁଁ ଯେତେବେଳେ ପ୍ରଥମେ ସଭାପତି ରୂପେ ମନୋନୀତ ହେଲି, କଲେଜକୁ ଆସିଲା ପରେ ସମସ୍ତ କଲେଜର କ୍ୟାମ୍ପସ୍ ବୁଲି ଦେଖିଥିଲି ଏବଂ ମୋର ମଧ୍ୟ ଦୃଷ୍ଟି ଆକର୍ଷଣ ହୋଇଥିଲା, ଯେଉଁ ଛାତ୍ରୀନିବାସ ସମ୍ବନ୍ଧରେ ଆପଣମାନେ କହୁଛନ୍ତି, ତା ସମ୍ପୂର୍ଣ୍ଣ ଭାବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କିନ୍ତୁ କଲେଜର ଯେଉଁ ଫଣ୍ଡସ୍, ସେଥିରେ ତ କରିବା ସମ୍ଭବପର ନୁହେଁ। ୟୁଜିସି ଗ୍ରାଣ୍ଟରୁ ତାହା ଆରମ୍ଭ ହୋଇଥିଲା। ୟୁଜିସି ଗ୍ରାଣ୍ଟର ଯେଉଁ ବଳକା ରାଶି ଦେବା କଥା, ତାହା କୌଣସି କାରଣରୁ ଆସିପାରିନି ବୋଲି ମୁଁ ପରବର୍ତ୍ତୀ ପରେ ଜାଣିବାକୁ ପାଇଲି। କାରଣ ମୁଁ ତ ସେ ସମୟ ନଥିଲି କଲେଜରେ, ଜାଣିବାକୁ ପାଇଲି। ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଆମେ ଜାରି ରଖିଥିଲୁ, କିନ୍ତୁ ତାହା ଆଉ ସମ୍ଭବପର ହେଲା ନାହିଁ। ଆର ଯେଉଁ ଜରାଜୀର୍ଣ୍ଣ ଅବସ୍ଥା କଥା କହୁଛନ୍ତି, ଆମେ ନିଶ୍ଚିତ ଭାବେ ପ୍ରତିକାର କରିବୁ ଏବଂ ଶତ ଚେଷ୍ଟା କରିବୁ ତାହାକୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରି ପିଲାମାନେ ରହିବା ପାଇଁ ବ୍ୟବସ୍ଥା କରିବୁ।
ସେପଟେ ଏହି ଛାତ୍ରୀ ନିବାସକୁ ସମ୍ପୂର୍ଣ୍ଣ କରିବା ପାଇଁ ୟୁଜିସି ପକ୍ଷରୁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ସେ ଛାତ୍ରୀନିବାସ ଅର୍ଦ୍ଧ ନିର୍ମିତ ହେବାର କାରଣ ହେଉଛି, ୟୁଜିସି ଗ୍ରାଣ୍ଟରେ ଆରମ୍ଭ ହୋଇଥିଲା ସେତେବେଳେ ସେ ପ୍ରୋଜେକ୍ଟ ଏବଂ ୟୁଜିସି ଯେତିକି ପଇସା ପ୍ରଥମ ଫେଜ୍ରେ ଦେଇଥିଲା, ସେଇ ପଇସାରେ କାମ ହୋଇ ସେ ପର୍ଯ୍ୟନ୍ତ ଯାଇପାରିଥିଲା। ତାପରେ ଆଉ ୟୁଜିସି କୌଣସି ଗ୍ରାଣ୍ଟ ଦେଲା ନାହିଁ। ଅର୍ଦ୍ଧନିର୍ମିତ ହେଇକି ପଡ଼ିଲା ପରେ ତାକୁ ଫିନିସିଂ କରିବା ପାଇଁ ଯେତିକି ଟଙ୍କାର ଆବଶ୍ୟକତା ଅଛି, କଲେଜ ମ୍ୟାନେଜମେଣ୍ଟ ପକ୍ଷରୁ ଏତେ ଗୁଡ଼ାଏ ପଇସା ଖର୍ଚ୍ଚ କରି କାମଟାକୁ କମ୍ପ୍ଲିଟ୍ କରିବା ସମ୍ଭବ ନୁହେଁ। ତେଣୁ ବିଭିନ୍ନ ସମୟରେ ଆମେ ବିଭିନ୍ନ ଜାଗାରେ ଦାବି ଉପସ୍ଥାପନ କରିଛୁ କେମିତି କମ୍ପ୍ଲିଟ୍ ହେବ ବୋଲି ଏବଂ ଏହା ନିଶ୍ଚିତ ଯେ ସେଇଟା କମ୍ପ୍ଲିଟ୍ ହେଇଗଲେ କଲେଜର ହଷ୍ଟେଲ ଛାତ୍ରୀନିବାସ ପାଇଁ ଛାତ୍ରୀମାନେ ରହିପାରିବେ। ବହୁ ଦୂର ଦୂରାନ୍ତରୁ ପିଲା ଆସୁଛନ୍ତି, ସେମାନେ ସୁବିଧା ପାଇଲେ।
ନିଶ୍ଚିତ ଭାବରେ ଉପକୃତ ହେବେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖେ ଦାବି ରଖୁଛି, ଯଦି ସରକାର କୌଣସି ମତେ ସେ ଛାତ୍ରୀନିବାସଟାକୁ ସମ୍ପୂର୍ଣ୍ଣ କରିବା ପାଇଁ କଲେଜକୁ କିଛି ଅର୍ଥ ମଞ୍ଜୁର କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଉପକୃତ ହେବୁ।
ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।